ଗଠନ ହେଲା ଓଡିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ। କଳାହାଣ୍ଡି ଜିଲ୍ଲା ଓଡିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ନୂଆ ଜିଲ୍ଲା କମିଟି ଆନୁଷ୍ଠାନିକ ଭାବେ ପୁନର୍ଗଠନ ହୋଇଯାଇଛି। ବରିଷ୍ଠ କର୍ମକର୍ତ୍ତା ତୁଳସୀରାମ ଛତ୍ରିଆଙ୍କର ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାର ବେଲକେ ନୂଆପଡ଼ା ଜିଲ୍ଲା ଲୟର ଇନ୍ଦିରା ଡ୍ୟାମ୍ର ଡାକବଙ୍ଗଲା ପରିସରରେ ଆୟୋଜିତ ହୋଇଥିଲା। ଏହି ସଂଘ 2013 ମସିହାନୁ ଗଠିତ ହୋଇଥିବାର ବେଲକେ ଏହି ସଂଘର ସଭାପତି ରମେଶ ବେହେରାଙ୍କର ଦେହାନ୍ତ ପରେ ପୁନର୍ଗଠନ କରବାର ଆବଶ୍ୟକତା ପଡ଼ିଥିଲା, ଯେନ୍ଥିଲାଗି ସବୁ କର୍ମକର୍ତ୍ତାଙ୍କର ନିଷ୍ପତ୍ତିରେ ଗଲାକାଲ ମଙ୍ଗଳବାର ଦିନ ଜିଲ୍ଲା ଆର୍ ବ୍ଲକ କମିଟି ଗଠନ ହେଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲା ସଭାପତି ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀରଞ୍ଜନ ବାଗକେ ସମକର ସମ୍ମତିରେ ଚୟନ କରାଯାଇଥିବାର ବେଲକେ ଉପସଭାପତି ଭାବେ ରାଜୁ ପାହାଡ଼ ଆର୍ ପ୍ରଦୀପ କୁମାର ଡଙ୍ଗରୀ, କାର୍ଯ୍ୟକାରୀ ସଭାପତି ଭାବେ ହେମନ୍ତ ନାୟକ ଆର୍ ସାହେବ ଛତ୍ରିଆ, ସାଧାରଣ ସମ୍ପାଦକ ଭାବେ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ନାୟକ, ସହ ସମ୍ପାଦକ ପରମାନନ୍ଦ ଠାକୁର ଆର୍ ଗଣେଶ ବାଗ, କୋଷାଧ୍ୟକ୍ଷ ଭାବେ ସୁବୋଧ ରଣା, ଜିଲ୍ଲା କମିଟି କାର୍ଯ୍ୟକାରିଣୀ ସଦସ୍ୟ ଭାବେ ହର୍ଷବର୍ଦ୍ଧନ ପାଣିଗ୍ରାହୀ, ଡମରୁଧର ଦୁର୍ଗା, କୁଞ୍ଜବନ ଛତ୍ରିଆ, ବାବୁଲି ଦୁର୍ଗା, ରଜନୀକାନ୍ତ ଶଗଡ଼ିଆ, ସୁଶାନ୍ତ କୁମାର ନାୟକ, ଦିବ୍ୟ ନାଗ ଆର୍ ସମୀର କୁମାର ନାଗକେ ସମକର ସମ୍ମତିରେ ମନୋନୀତ କରାଯାଇଥିଲା। ଇ କମିଟି ପରିପ୍ରେକ୍ଷୀନେ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଥିଲା। କଲମପୁର ବ୍ଲକ କମିଟିର ସଭାପତି ଭାବେ ଶରତ ଚନ୍ଦ୍ର ସୁନାନୀ, ଉପସଭାପତି ଅଜିତ ପୂଜାରୀ, ସାଧାରଣ ସମ୍ପାଦକ ଭୋଜରାଜ ଛତ୍ରିଆ, ସହ ସମ୍ପାଦକ କେଶବ ଚନ୍ଦ୍ର ସୁନାନୀ, କୋଷାଧ୍ୟକ୍ଷ ବାସୁଦେବ ଛତ୍ରିଆଙ୍କୁ ସମକର ସମ୍ମତିରେ ଚୟନ କରାଯାଇଥିଲା। ଠିକ୍ ସେନ୍ତା ଜୁନାଗଡ଼ ବ୍ଲକ କମିଟି ସଭାପତି ଲାଗି ରୋହିତ ବାଗ, ଉପସଭାପତି ସମୀର ନାଗ, ସମ୍ପାଦକ ଭୋକର୍ତ୍ତନ ଧଙ୍ଗଡ଼ା ମାଝୀକେ ଚୟନ କରାଯାଇଛି। ଏ କମିଟିର ସବୁ ସଦସ୍ୟମାନଙ୍କୁ ନୂଆ ଭାବେ ସଭାପତିତ୍ୱ ଆସୀନ ହେଇଥିବା ପ୍ରତ୍ୟେକ ସଦସ୍ୟମାନଙ୍କୁ ଶ୍ରୀଯୁକ୍ତ ଲକ୍ଷ୍ମୀରଞ୍ଜନ ବାଗ ସାଧୁବାଦ ଜଣାବାର ସାଙ୍ଗେ ଆଇବା ଦିନକେ ଏ ସଂଘର ସବୁ ସଦସ୍ୟଙ୍କର ସୁଖ ଦୁଃଖରେ ସାଥୀ ହେବାର ପ୍ରୟାସ କରବାର ଆମର ମୂଳ ଲକ୍ଷ୍ୟ ବୋଲିକରି ସଭାପତି ଶ୍ରୀ ବାଗ ପ୍ରତିକ୍ରିୟା ଦେଇଛନ୍। ଦିବଙ୍ଗତ ପୂର୍ବତନ ଜିଲ୍ଲା ସଭାପତି ସ୍ୱର୍ଗତ ରମେଶ କୁମାର ବେହେରାଙ୍କର ଅମର ଆତ୍ମାର ସଦ୍ଗତି କାମନା ଲାଗି ନୀରବ ପ୍ରାର୍ଥନା କରିଥିଲେ। ଏ କାର୍ଯ୍ୟକ୍ରମକେ ପରମାନନ୍ଦ ଠାକୁର ସଂଯୋଜନା କରିଥିବାର ବେଲକେ ମାର୍ଗଦର୍ଶକ ନିରଞ୍ଜନ ଛତ୍ରିଆ ବିବରଣୀ ପଠନ ଆର୍ ଧନ୍ୟବାଦ ଅର୍ପଣ କରିଥିଲେ।
ନୂଆଖାଇ ଜୁହାର। ଆଉ ମୋର୍ ନାଁ ଲକ୍ଷ୍ମୀରଞ୍ଜନ ବାଗ। ଆଜି ଯେନ୍ ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ମୋତେ ଯେନ୍ ସଭାପତି ପଦବୀରେ ଯେନ୍ ଚୟନ କରାଯାଇଛି, ସେଥିର୍ଲାଗି ମୁଇଁ ବିଶେଷ ବିଶେଷ ଖୁସି। ଆଉ ଏଇ ସଂଗଠନକେ ଆଗକେ କେନ୍ତା କରି ଯିବା, ସେଥିର୍ଲାଗି ମୁଇଁ ନିଷ୍ପତ୍ତି ନେଇଛେ ଆଜି ଯେ ଏଇ ସଂଘ କେନ୍ତା କରି ଆଗକେ ବଢ଼େଇବି ଏବଂ ସମସ୍ତଙ୍କ ଭାଇର, ଯେତେ ଆମର ରିପୋର୍ଟର ଭାଇମାନେ ଅଛନ୍ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର, ତାଙ୍କର ସୁଖ ଦୁଃଖରେ ମୁଇଁ ଠିଆ ହେବି ଆଉ ସଂଘକେ ସୁଦୃଢ଼ କରବାର୍ ଲାଗି ମୁଇଁ ଆଜି ନିଷ୍ପତ୍ତି ନେଇଛେ।
ଆଉ ଆଜି ଯେନ୍ କଳାହାଣ୍ଡି ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ଆଜି ଯେମନ ଯେନ୍ ନୂଆଖାଇ ଭେଟଘାଟ ହେଇଥିଲା, ଏଥିରେ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହେଇକରି ଏଇ ସଂଗଠନକୁ କେମିତି ଆଗରେ ନେବା, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ତ ମୋତେ ଆଜି ଏଇ ସଂଗଠନର କାର୍ଯ୍ୟକାରୀ ସଭାପତି କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତେ ଏକଜୁଟ ହେଇକରି ଏଇ ସଂଗଠନକୁ କେମିତି ରାଜ୍ୟସ୍ତରରେ ଗୋଟେ ସୁଦୃଢ଼ ସଂଗଠନ ହେବା ହିସାବରେ ଆମେ ଉପସ୍ଥାପନା କରିବା, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ନମସ୍କାର। ଆଜି କଳାହାଣ୍ଡି ଯେଉଁଟା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତାମାନେ ଚୟନ ହେଲା। ଆଉ ଯେଉଁ ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଗଠନ ଅଛି, ଏଇଟା ଆଗକେ ବି ଥିବା। କ୍ଷୁଦ୍ର ସଂଗଠନ କରି ବର୍ତ୍ତମାନ ବଡ଼ ସଂଗଠନ ହେଇଛେ। ଆଉ ଜିଲ୍ଲା ଛାଡ଼ିକରି ଷ୍ଟେଟ୍ରେ ବି ସଂଗଠନର ନାଁ ଅଛେ, ସଂଗଠନ ହଉଛେ, ଆଗକେ ବି ରହବା। ଆର୍ ନୂତନ ଯେନ୍ ସଦସ୍ୟମାନେ ବି ଜଡ଼ିତ ହେଲେ ଆଉ କର୍ମକର୍ତ୍ତାମାନେ ମଧ୍ୟ ଜଡ଼ିତ ହେଲେ, ଆଗକେ ସେମାନେ ସୁନ୍ଦର କରି ସଂଗଠନକେ ସୁଦୃଢ଼ କରିବେ ବୋଲି ମୋର ଆଶା ଆରି ମୋର ବିଶ୍ୱାସ। ନମସ୍କାର।
କଳାହାଣ୍ଡିନୁ ଲକ୍ଷ୍ମୀ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।